ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ତୋଟାପଡ଼ା ଛକ ନିକଟରେ ତୃତୀୟ ବାର୍ଷିକ ହନୁମାନ ବାଟିକାର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମହାବୀର ହନୁମାନ ଜୀଉଙ୍କର 11ଟି ଅବତାରକୁ ନେଇ ଏକ ବାଟିକା ବନାଯାଇଛି। ମୁଖ୍ୟତଃ ମହାବୀର ହନୁମାନ ଜୀଉଙ୍କ 58 ଫୁଟ ଉଚ୍ଚତାର ମୂର୍ତ୍ତି ହୋଇଥିବାରୁ ଏହା ଓଡ଼ିଶାର ତୃତୀୟ ସ୍ଥାନର ବାଟିକା ଭାବରେ ପରିଗଣିତ ହୋଇଥାଏ। ତେଣୁକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଅନେକ ଲୋକ ଏଠାକୁ ଆସିଥାନ୍ତି ମହାବୀରଙ୍କର ଦର୍ଶନ କରିବା ପାଇଁ ଏବଂ ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ବନାଯାଇ ତାକୁ ସୁନା ବେଶରେ ସଜ୍ଜିତ କରାଯାଇଛି। ଆଉ ଏହା ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପ୍ରଥମ ଦିନରେ 300ରୁ ଅଧିକ ନାରୀ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ସୂର୍ଯ୍ୟ ପୂଜା, ଗୋମାତା ପୂଜା, ହୋମ ଇତ୍ୟାଦି କାର୍ଯ୍ୟକ୍ରମ ହେଉଛି। ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ମୁଖ୍ୟତଃ ପୁରୀ ବଡ଼ ଛତା ମଠର ମହନ୍ତ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ବାବାଜୀ ମହାରାଜ ଦାୟିତ୍ୱରେ ଚାଲୁଥିବା ବେଳେ ତୋଟାପଡ଼ା ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ଅନେକ ମଠରୁ 100ରୁ ଅଧିକ ବାବାଜୀ ସାଧୁ ସନ୍ଥମାନେ ଆସି ଉକ୍ତ ପୂଜାରେ ଯୋଗ ଦେଇଥିଲେ।
ଏଇଟା 3 ବର୍ଷ ଚାଲିଛି। ଏହି ପ୍ରତିଷ୍ଠା ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ ହେଉଛି ଏବଂ ବହୁ ସାଧୁ ସନ୍ଥ ଏବଂ ପୁରୀ ବଡ଼ଛତା ମଠର ମହନ୍ତ ଓ ଅନ୍ୟାନ୍ୟ ଭଜନ ସନ୍ଧ୍ୟା ଏଠି କାର୍ଯ୍ୟକ୍ରମ ହୁଏ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଗୋଟେ ଆମେ ବସଉ, ମହାପ୍ରଭୁ ତିନି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଉ ଏବଂ ଯଜ୍ଞ ହୁଏ। ଆଉ ପ୍ରତ୍ୟେକ ଦିନ ଦ୍ୱିପହରେ ଏବଂ ରାତିରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ବଜରଙ୍ଗବାଲିଙ୍କ ଉତ୍ସବରେ ମୁଁ ବୁଲିବାକୁ ଆସିଛି। ଏଠି ପ୍ରାୟତଃ 3 ବର୍ଷ ହେଲାଣି ଅନୁଷ୍ଠାନ ହେଇଗଲାଣି। ଆଉ ଆଜି ଫାଷ୍ଟ ଦିନ। ଆଜି ଏଠି 300 400 ମହିଳା କଳସରେ ପାଣି ଧରି ପୂଜା ପାଇଁ ଯାଆନ୍ତି। ପାଟନ ମଙ୍ଗଳା ପୋଖରୀରୁ ପାଣି ନେଇ ଆସନ୍ତି। ଆଣିଲେ ଭଗବାନଙ୍କ ପୂଜା ଆରମ୍ଭ ହୁଏ। ଆଉ ଏ ଜାଗାରେ ବହୁତ ଭିଡ଼ ଜମେ, ହଜାର ହଜାର ଲୋକ ହୁଅନ୍ତି। ଆଉ ମୋ ଘରରେ ମୋ ଅଜା ଆଈ କର୍ତ୍ତା ହୁଅନ୍ତି, ମୋତେ ସେଥିପାଇଁ ବେଶୀ ଖୁସି ଲାଗେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଆପଣମାନଙ୍କୁ ଦଣ୍ଡବତ ଏ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ, ମୋର ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଏବଂ ଏଇ ଯେଉଁ ତୋଟାପଡ଼ାର ହନୁମାନ ବାଟିକାର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, କମିଟିର ଗୁରୁଜନମାନଙ୍କୁ କି ଅନୁଷ୍ଠାନ ଭାଇ ଆମେ ତ ଗଢ଼ି ଦେଇଛେ ସତ୍ୟ, 3 ବର୍ଷ ପାଳନ ହେଲାଣି, କିନ୍ତୁ ଏହା ଜୀବିତ କେମିତି ରହିବ, ଚିରଞ୍ଜୀବୀ କେମିତି ରହିବ? ମୋର ଭକ୍ତମାନଙ୍କର ଅନୁରୋଧ ଏହା ବିଷୟରେ କିଛି କିଛି କହିବା ପାଇଁ। ତେଣୁ ଚିରଞ୍ଜୀବୀ କେମିତି ରହିବ ନା, ଧନ ଜୀବନ ଦେଇ ପ୍ରାଣ, ପରମଶାସ୍ତ୍ର ଭାଗବତ, ଧନ ଜୀବନ ଦେଇ ପ୍ରାଣ। ଆମେ ଏଠିକି ସମସ୍ତେ ଆସୁଛେ ଅଧିକ ସଂଖ୍ୟାରେ ସତ୍ୟ, ହେଲେ ମହାପ୍ରଭୁ କହୁଛନ୍ତି ବାବୁରେ ଧନ ଦେବୁ ପ୍ରଥମେ ଏବଂ ଜୀବନ ଦେବୁ ଦରକାର ପଡ଼ିଲେ, ଏବଂ ଦରକାର ପଡ଼ିଲେ ପ୍ରାଣ ତ୍ୟାଗ କରିବୁ ମହାପ୍ରଭୁଙ୍କ ପାଇଁ। ସେଇ ଭାବନା, ସେଇ ମନୋଭାବ ଯେତେବେଳେ ଆସିବ, ସେତେବେଳେ ଯାଇକି ଆମର ଅନୁଷ୍ଠାନ ଚିରଞ୍ଜୀବୀ ନିଶ୍ଚିତ ଭାବରେ ହେବ, ଏଥିରୁ କେହି ବର୍ତ୍ତି କରିବାନି।
ଚାନ୍ଦବାଲିରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।